ଆଇପିଏଲ୍ 2025 ଫାଇନାଲ ମ୍ୟାଚ୍ ମଙ୍ଗଳବାର ଅର୍ଥାତ୍ ଆଜି ହିଁ ଖେଳାଯିବ। ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍। ଆଇପିଏଲ୍ ଇତିହାସରେ 17 ବର୍ଷ ବିତି ଯାଇଥିଲେ ବି ଏହି ଦୁଇ ଦଳ କେବେ ବି ଚମ୍ପିଆନ ହୋଇନାହାନ୍ତି। ତେଣୁ ଆଜିର ମ୍ୟାଚ୍ ନିଶ୍ଚିତ ଦମଦାର ହେବ। ପଞ୍ଜାବ 2014ରେ ପ୍ରଥମ ଫାଇନାଲ ଖେଳି ପରାସ୍ତ ହୋଇଥିଲା। ଏବେ 11 ବର୍ଷ ପରେ ପୁଣି ଫାଇନାଲ ଖେଳିବାକୁ ଯାଉଛି। ଲିଗ୍ ଟପ୍ପର ହେବାର ଆତ୍ମବିଶ୍ୱାସ ଏବଂ କ୍ୱାଲିଫାୟର 2ରେ 5 ଥର ବିଜେତା ମୁମ୍ବାଇକୁ ପରାସ୍ତ କରିବା ପରେ ଶ୍ରେୟସ ଆୟରଙ୍କ ଦଳର ଆତ୍ମବିଶ୍ୱାସ ବି ଢେର ବଢ଼ିଯାଇଛି। ତେଣୁ ଚମ୍ପିଆନ ହେବାର ସମସ୍ତ ରଣନୀତି ସହିତ ପଡ଼ିଆକୁ ଓହ୍ଲାଇବ ଦଳ। ବିଶେଷ କରି ଶ୍ରେୟସ ଆୟର, ପ୍ରିୟାଂଶ ଆର୍ଯ୍ୟ, ଜୋସ୍ ଇଂଲିଶ, ମାର୍କସ୍ ଷ୍ଟୋଇନିସ୍ ଏବଂ ଅର୍ଶଦୀପ ସିଂଙ୍କ ଭଳି ଖେଳାଳିଙ୍କ ଉପରେ ବେଶୀ ଦାୟିତ୍ୱ ରହିବ। ସେପଟେ ରଜତ ପଟିଦାରଙ୍କ ବାଙ୍ଗାଲୋର ଦଳର ମଧ୍ୟ ପ୍ରବଳ ଉତ୍ସାହ। ପୂର୍ବରୁ 2009, 2011 ଓ 2016ରେ ବାଙ୍ଗାଲୋର ଫାଇନାଲ ଖେଳିଥିଲେ ବି ବିଜୟ ପାଇପାରିନଥିଲା। ତେଣୁ ଏଥର ମିଳିଥିବା ସୁଯୋଗକୁ ବିଜୟରେ ରୂପାନ୍ତରିତ କରିବାକୁ ଚାହିଁବ। ଦଳରେ ବିରାଟ କୋହଲି, ଫିଲ୍ ସଲ୍ଟ, ରଜତ ପଟିଦାର, ଜିତେଶ ଶର୍ମା ଏବଂ ଜୋସ୍ ହାଜେଲଉଡ୍ ଭଳି ଖେଳାଳିଙ୍କ ଉପରେ ବେଶୀ ଚାପ ରହିବ। ତେଣୁ ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଧିକ ଚିତ୍ତାକର୍ଷକ ହେବା ସହିତ ଆଇପିଏଲ୍କୁ ନୂଆ ବିଜେତା ମିଳିବ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ଅହମ୍ମଦାବାଦରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହୁଏ, ତେବେ ଆସନ୍ତାକାଲି ସଂରକ୍ଷିତ ଦିବସରେ ଖେଳାଯିବ। ତେଣୁ ଏପରି ସ୍ଥିତିରେ ପଏଣ୍ଟ ଟେବୁଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ, କାରଣ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ପଞ୍ଜାବ ଏବଂ ବାଙ୍ଗାଲୋର ଦୁହେଁ ରହିଛନ୍ତି। Bureau report, Kalinga Today Live.